ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ କନଫରେନ୍ସ ମାଧ୍ୟମରେ ମୋ ବସ୍ର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ବସ୍ଷ୍ଟାଣ୍ଡରେ ଏନେଇ ମୋ ବସ୍ ଟର୍ମିନାଲର ମଧ୍ୟ ଶୁଭାରମ୍ଭ କରାଯାଇଛି। ହଳଦିଆପଦର ବସ୍ଷ୍ଟାଣ୍ଡରେ ମୋ ବସ୍ ଗୁଡ଼ିକ ରହିବ। ହଳଦିଆପଦରରୁ ବାହାରି ବ୍ରହ୍ମପୁର ସହର ଓ ଏହାର ଆଖପାଖ ଅଞ୍ଚଳକୁ ଯିବ। ମୋଟ 15ଟି ମୋ ବସ୍ ଚଳାଚଳ ସହରରେ କରାଯିବ। ଏହି 15ଟି ବସ୍ ମଧ୍ୟରୁ 10ଟି ସାଧାରଣ ବସ୍ ରହିଥିବା ବେଳେ ଅନ୍ୟ 5ଟି ଏସି ବସ୍ ରହିଛି। ସହରର 4ଟି ରୁଟ୍ ଦେଇ ମୋ ବସ୍ ଯାତାୟାତ କରିବ। ପୂର୍ବରୁ ସହରରେ ସିଟି ବସ୍ ଚାଲୁଥିବା ବେଳେ ତାହା ମଧ୍ୟ ଚାଲିବା ସହ ମୋ ବସ୍ ମଧ୍ୟ ଯାତାୟାତ କରିବ, ଯାହାଫଳରେ ଲୋକଙ୍କୁ ବିଭିନ୍ନ ସ୍ଥାନକୁ ଯାତାୟାତ କରିବାରେ ଆଉ କୌଣସି ଅସୁବିଧା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହାଛଡ଼ା ବର୍ତ୍ତମାନ ମୋ ବସ୍ର ସଂଖ୍ୟା 15 ଥିବାବେଳେ ଆଗାମୀ ଦିନରେ ବସ୍ର ଚାହିଦାକୁ ଦୃଷ୍ଟିରେ ରଖି ସହରରେ ବସ୍ ସଂଖ୍ୟାକୁ ବୃଦ୍ଧି କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ମୋ ବସ୍ରେ ସହରର ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ନିମନ୍ତେ ବସ୍ ଭଡ଼ା ମଧ୍ୟ କମ୍ ରଖାଯାଇଛି। ଆଉ ପ୍ରଥମ ଥର ନିମନ୍ତେ ସହରର ବିଭିନ୍ନ ସ୍ଥାନକୁ ଯିବ ଏସି ବସ୍। ଏହି ବସ୍ ସେବା ଦ୍ୱାରା ସହରାଞ୍ଚଳରେ ଗମନାଗମନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ସୂଚନା ଦେଇଛନ୍ତି। ତେଣୁ ଏଭଳି ମୋ ବସ୍ ସେବା ବ୍ରହ୍ମପୁର ପାଇଁ ଯୋଗାଇ ଦେଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ବ୍ରହ୍ମପୁର ସାଂସଦ ଓ ବିଧାୟକ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, କୁଟ୍ରର ସାଧାରଣ ପରିଚାଳକ ସଞ୍ଜୟ କୁମାର ବିଶ୍ୱାଳଙ୍କ ସମେତ ବ୍ରହ୍ମପୁରର ବହୁ କର୍ପୋରେଟର, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧିଙ୍କ ସମେତ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
ବହୁତ ନୂଆ ନୂଆ ପଦକ୍ଷେପ ନିଅନ୍ତି ଏବଂ ଆଜିର ଏ ମୋ ବସ୍ ପଦକ୍ଷେପ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରୁଛି ସାରା ଭାରତବର୍ଷରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନଙ୍କୁ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି ବ୍ରହ୍ମପୁରବାସୀ ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ ଏଇଭଳି ସେବା ପ୍ରଦାନ କରିଥିବା ଯୋଗୁଁ।
ଇଲେକ୍ଟ୍ରିକ୍ ବସ୍ ବି ସାମିଲ କରାଯାଇଛି।
ଇଲେକ୍ଟ୍ରିକ୍ ବସ୍ 5ଟି ଆସିଛି ଏବଂ ଆଉ 10ଟି ବସ୍ ଆସିଛି। ଏବଂ ଜିଲ୍ଲାପାଳ ମହୋଦୟଙ୍କ ସହିତ ଯାହା ମୁଁ କଥାବାର୍ତ୍ତା କରୁଥିଲି, ସେ କହିଲେ ଯେ ଚାହିଦାକୁ ଧରି, ଡିମାଣ୍ଡକୁ ଧରି ବସ୍ ସଂଖ୍ୟା ବଢ଼ିବ ଏବଂ ବହୁତ ଜଲ୍ଦି ଆପଣ ଦେଖିବେ ଆହୁରି ଅଧିକରୁ ଅଧିକ ବସ୍ ସଂଖ୍ୟା ପଳାଇ ଆସିବ।
ସହରାଞ୍ଚଳର ଲୋକମାନେ ଏବଂ ବିଶେଷ ଭାବେ ଛାତ୍ରଛାତ୍ରୀମାନେ ଆଜି ନିଶ୍ଚିତ ଭାବେ ତାଙ୍କର ଗନ୍ତବ୍ୟସ୍ଥଳକୁ ଅତି ସୁବିଧାରେ ଯାଇପାରିବେ। ଏସି ବସ୍ରେ 10 ଟଙ୍କା ଏବଂ ନନ୍ ଏସି ବସ୍ରେ 5 ଟଙ୍କା ମାଧ୍ୟମରେ ସେମାନେ ପହଞ୍ଚି ପାରିବେ। ତେଣୁ ଏହା ନିଶ୍ଚିତ ଭାବେ ସହରାଞ୍ଚଳ ଲୋକଙ୍କ ପାଇଁ ଉପକୃତ ହେବ। ୟା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଲକ୍ଷ୍ମୀ ବସ୍ ଯୋଜନାରେ ବ୍ୟବସ୍ଥା କରିଥିଲେ। ଆଜି ସହରାଞ୍ଚଳ ଲୋକଙ୍କ ପାଇଁ ଆଜି ସବୁ ନୂଆ ବସ୍ ଏବଂ ଏସି ବସ୍ ଯେଉଁଭଳି ଭାବେ ପ୍ରଚଳନ କରିଛନ୍ତି, ନିଶ୍ଚିତ ଭାବେ ବ୍ରହ୍ମପୁରବାସୀ ଏଥିପାଇଁ ବହୁତ ଉପକୃତ ହେବେ ଏବଂ ବ୍ରହ୍ମପୁରବାସୀଙ୍କ ତରଫରୁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ବର୍ତ୍ତମାନ ଆମର କ୍ୟାପ୍ଟେନ୍ 15ଟି ବସ୍ ପାଇଁ 20 ଜଣ ଅଛନ୍ତି, ଆଉ ଲେଡ଼ି ଗାଇଡ଼ ଯିଏ ଅଛନ୍ତି, ଲେଡ଼ି ଗାଇଡ଼ ଆଉ ଜେଣ୍ଟସ୍ ଗାଇଡ଼୍ସକୁ ମିଶାଇକି 20 ଜଣ ଗାଇଡ଼୍ସ ବି ଅଛନ୍ତି। ଆଉ ବାକି ଯେମିତି ପର୍ଯ୍ୟାୟକ୍ରମେ ଆହୁରି ବସ୍ ସଂଖ୍ୟା ବଢ଼ିବ। ଆହୁରି
24 ଘଣ୍ଟା ରହିବ ନା କେତେ?
ସକାଳ 6ରୁ ନେଇକି ରାତି 10 ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିବ।
ଠିକ୍ ଅଛି।
ଆଉ ତାପରେ ଡିମାଣ୍ଡ ଅନୁସାରେ ଯଦି ଡିମାଣ୍ଡ ହେଲା, ତାପରେ ଆହୁରି ଫେରେ ଆମେ ଚିନ୍ତା କରିବୁ।
ବ୍ୟୁରୋ ରିପୋର୍ଟ, ନିସର୍ଥ ନ୍ୟୁଜ୍।